पता नहीं लगा जी ये किस तरह हुए। बस उनने ड्राइवर ने बताया, ये सामान रख के 7 बजे, 6:30 बजे ये दोबारा सामान लेने गए। बस जब से इनसे कांटेक्ट नहीं हुआ, इसी टाइम जो है 7, 7:30 बजे, 8 बजे के टाइम हमारे पर कॉल आई। उन्होंने बताया, कहने लगा इसका जो है इस तरह इस तरह वो हो गया। फिर हम यहाँ से भागे।
ମିଳିଲା ଡାକ୍ତରଙ୍କ କଟା ହାତ। ଯେତେବେଳେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଘଟିଥିବା କାର ବୋମା ବିସ୍ଫୋରଣରେ ପୋଲିସ ତଦନ୍ତ କରୁଥିଲା, ସେହି ସମୟରେ ପାଖରେ ପଡ଼ିଥିଲା ଏକ କଟା ହାତ, ଯେଉଁ ହାତ ଡାକ୍ତର ଉମାରଙ୍କ ବୋଲି ଏବେ ସନ୍ଦେହ କରାଯାଉଛି। ଏନେଇ କାଶ୍ମୀରରେ ତାଙ୍କ ପରିବାରର ଡିଏନ୍ଏ ପରୀକ୍ଷା ପାଇଁ ନିଆଯାଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଡାକ୍ତର, ଯେଉଁ ଡାକ୍ତରଙ୍କୁ ସନ୍ଦିଗ୍ଧ ଆତ୍ମଘାତୀ ବିସ୍ଫୋରଣକାରୀ ଭାବେ ଚିହ୍ନଟ କରାଯାଇଛି। ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ପ୍ରମାଣ ଫରିଦାବାଦର ଏହି ଡାକ୍ତରଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଫଳରେ ବିସ୍ଫୋରଣ ସ୍ଥଳରୁ ଯେତେବେଳେ କଟା ହାତ ଜବତ ହୋଇଛି, ଏହି କଟା ହାତ ଡାକ୍ତରଙ୍କ ବୋଲି ସନ୍ଦେହ କରାଯାଉଛି। ତେବେ କାଶ୍ମୀରରେ ତାଙ୍କ ପରିବାର ରହିଥିବା ବେଳେ ଉମରଙ୍କ ବାପା ହେଉଛନ୍ତି ଜଣେ ଶିକ୍ଷକ। ସନ୍ଦିଗ୍ଧ ଆକ୍ରମଣକାରୀ ଡାକ୍ତର ପୁଲୱାମା, ଜମ୍ମୁ ଓ କାଶ୍ମୀରରେ ଜନ୍ମଗ୍ରହଣ କରିଥିଲେ। ଉମରଙ୍କ ବାପା ଗୁଲାମ ନବୀ ଭଟ୍ଟ ଜଣେ ସରକାରୀ ଶିକ୍ଷକ ଥିଲେ, ଯିଏ 10ରୁ 15 ବର୍ଷ ପୂର୍ବେ ମାନସିକ ରୋଗ ଯୋଗୁଁ ଚାକିରି ଛାଡ଼ି ଦେଇଥିଲେ। ଉମରଙ୍କ ମା ସମିମା ବାନୋ ପୁଲୱାମାର କୋଇଲିରୁ ଆସିଛନ୍ତି। ପରିବାରରେ ଦୁଇ ଭାଇ ଓ ଜଣେ ବଡ଼ ଭଉଣୀ ଅଛନ୍ତି। ଜଣେ ଭାଇ ଓ ଭଉଣୀ ବିବାହିତ, ଅନ୍ୟ ଜଣେ ଅବିବାହିତା। ପୋଲିସ ଉମରଙ୍କ ଭାଇ ଓ ମା ଉଭୟଙ୍କୁ ଅଟକ ରଖିଛି। ତେବେ ଉମର ଶ୍ରୀନଗରର ସରକାରୀ ମେଡିକାଲ କଲେଜରୁ ମେଡିସିନରେ ଏମଡି ଡିଗ୍ରୀ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଜେଏମସି ଅନନ୍ତନାଗରେ ଜଣେ ବରିଷ୍ଠ ବାସିନ୍ଦା ଭାବରେ କାର୍ଯ୍ୟ କରିଥିଲେ ଏବଂ ତାପରେ ଦିଲ୍ଲୀ ଚାଲିଯାଇଥିଲେ। ସେ ବର୍ତ୍ତମାନ ଫରିଦାବାଦର ଅଲ୍ ଫଲାହା ମେଡିକାଲ କଲେଜରେ ସହାୟକ ପ୍ରଫେସର ଭାବେ ନିଯୁକ୍ତି ଅଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଫରିଦାବାଦ ଏବଂ ଜମ୍ମୁ କାଶ୍ମୀର ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଓମାର ନର୍ଭସ ହୋଇଯାଇଥିଲେ। ସେ ଫେରାର ଥିଲେ। ତାଙ୍କ ପାଖରେ ଥିବା ବିସ୍ଫୋରକ ବ୍ୟବହାର କରିବାକୁ ହଠାତ୍ ନିଷ୍ପତ୍ତି ନେଇଥିଲେ। ତେବେ ବିସ୍ଫୋରଣ ପୂର୍ବରୁ ମଧ୍ୟ ପୋଲିସ ଉମାରକୁ ଖୋଜୁଥିଲା। ସିସିଟିଭି ଫୁଟେଜରେ ଦେଖିବା ପାଇଁ ମିଳିଛି ଏକ କାର ପାଖରେ ନୀଳ ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କୁ, ଯିଏ ଉମର ବୋଲି ସନ୍ଦେହ କରାଯାଉଛି। ଏହି ଫଟୋଟି ବିସ୍ଫୋରଣ ପୂର୍ବରୁ ବୋଲି କୁହାଯାଉଛି। ଫରେନ୍ସିକ୍ ଦଳ ବିସ୍ଫୋରଣ ସ୍ଥଳରୁ ଜବତ କରିଥିବା ଏକ କଟା ହାତକୁ କାର ଡ୍ରାଇଭରର ବୋଲି ଚିହ୍ନଟ କରିଛନ୍ତି, ଯାହା ଉମର ହୋଇପାରେ। ତାଙ୍କ ପରିଚୟ ନିଶ୍ଚିତ କରିବା ପାଇଁ କାଶ୍ମୀରରେ ତାଙ୍କ ପରିବାରରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଉଛି। ଏହା ଖୁଲାସା ଦିଲ୍ଲୀ ଏନସିଆର ଏବଂ ଜମ୍ମୁ ଏବଂ କାଶ୍ମୀରରେ ଚାଲିଥିବା ଏକ ବ୍ୟାପକ ତଦନ୍ତର ଏକ ଅଂଶ। ରିପୋର୍ଟ, ପ୍ରତିଦିନ ଟିଭି।